ତ ହ୍ୟାଲୋ ଫ୍ରେଣ୍ଡସ୍, ସନ୍ତୋଷ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। ତ ଆଜି ଏଆଇ ଟୁଲ୍ରେ ଗୋଟେ ଫଟୋ ଏଡ଼ିଟିଂ କରିବା, ସେଇଟା କମ୍ପ୍ଲିଟଲି ଫ୍ରି। ୟା ପାଇଁ କିଛି ଆପ୍ ବି ଡାଉନଲୋଡ଼ କରିବାକୁ ପଡ଼ିବନି। ୱେବସାଇଟ୍ ଗୁଗୁଲକୁ ଯାଇକି ୱେବସାଇଟ୍ ସର୍ଚ୍ଚ କରିକି ସେଥିରେ ଏଡ଼ିଟିଂ କରିବେ। ଏଆଇ ଟୁଲ୍ରେ ଭାଇ ଏତେ ଖତରନାକ ଏଡ଼ିଟିଂ ହେଉଛି ଭାଇ, ଗୋଟେ କ୍ଲିକ୍ରେ ଟୋଟାଲି ଚେଞ୍ଜ ହେଇଯାଉଛି। ସବୁ ପ୍ରକାର ଏଡ଼ିଟିଂ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ପ୍ଲିଜ୍ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, ଆଉ ସେୟାର କରିବେ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ଏମିତିଆ ଏଆଇ ଟୁଲ୍ ବିଷୟରେ କହିବି ଭାଇ, ପୁରା ଜବରଦସ୍ତ ଟୁଲ୍। ଏକଥା ମୋତେ ଆପଣ କମେଣ୍ଟରେ ଜଣେଇକି କହିବେ। ତ ଚାଲନ୍ତୁ, ଫାର୍ଷ୍ଟ ଗୁଗୁଲକୁ ଯାଇକି ସର୍ଚ୍ଚ କରିଦେବା firefly.adobe.com। ତ ଏଠି ଫାର୍ଷ୍ଟ ୱେବସାଇଟ୍ଟାକୁ କ୍ଲିକ୍ କରିକି ଦେଖିବା। ତ ଫାର୍ଷ୍ଟ ଏଇଟା କ୍ଲୋଜ୍ କରିଦେଇକି ଟିକେ ତଳକୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ଜେନେରେଟିଭ୍ ଫିଲ୍। ତ ଏଠି ଦେଖନ୍ତୁ, କ୍ରିଏଟ୍ ୱିଥ୍ ଫାୟାରଫ୍ଲାଏ। ତ ଏଠି କ୍ଲିକ୍ କରିକି ଗୋଟେ ଫଟୋ ଅପଲୋଡ଼ କରିଦେବା। ତ ଫଟୋ ଅପଲୋଡ଼ କରିବା ପୂର୍ବରୁ ଆମେ ଏଠି କିଛିଟା ସାମ୍ପୁଲ୍ ଦେଇଛି, ସାମ୍ପୁଲ୍ ଫଟୋ। ତ ସେଇ ଫଟୋରେ ଆମେ ଏଡ଼ିଟ୍ କରିକି ଦେଖିବା। ତ ଏଇଟା ମୁଁ କ୍ଲିକ୍ କରୁଛି। ତ ଏଥିରେ କିଛି ଏଡ଼ିଟ୍ କରିକି ଏବେ ଦେଖିବା। ତ ଦେଖନ୍ତୁ, ଏଠି ସାଇଡ଼୍ରେ ଆଉ ତଳେ ଟୁଲ୍ସ ଦେଇଛି ଏଡ଼ିଟିଂ କରିବା ପାଇଁ। ତ ଫାର୍ଷ୍ଟ ଏଠି ଆମେ କିଛି ଏଡ଼ିଟ୍ କରିକି ଦେଖିବା। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଏଇଟା ଏଠି କ୍ଲିକ୍ କରିବା। ଡାଉନ୍ ସାଇଡ଼୍ରେ ଯେଉଁଟା ଅଛି ତଳକୁ ଟୁଲ୍ଟା, ତ ସେଇଟା କ୍ଲିକ୍ କରିବା। ସେଇଟା ହେଉଛି ରିମୁଭ୍ କରିବା ପାଇଁ ଟୁଲ୍। ତ ସେଠି କ୍ଲିକ୍ କରିକି ଏଠି ରିମୁଭ୍ କରିବା। ତ ଏଠି ଦେଖନ୍ତୁ, ରିମୁଭ୍ କରିଦେଲି। ରିମୁଭ୍ କଲା ପରେ ଦେଖନ୍ତୁ, ଉପର ଟୁଲ୍ଟା ସିଲେକ୍ଟ କରିବା। ସେଇଟା ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ କରିବା ପାଇଁ ଅପସନ୍ ଆସିଲା। ତ ଏଠି ଆମେ ଏବେ ଟାଇପ୍ କରିବା କିଛି। ତ ମୁଁ ଟାଇପ୍ କରିବି ଡେନିମ୍ ଜ୍ୟାକେଟ୍। ତ କିଛି ବି ଏମିତି ଟାଇପ୍ କରିପାରିବେ। ତ ମୁଁ ଏଇଟା ଏକ୍ଜାମ୍ପଲ୍ ପାଇଁ ଲେଖିଲି ଡେନିମ୍ ଜ୍ୟାକେଟ୍। ତ ଦେଖିବା କେଉଁ ଟାଇପ୍ର ଏଡ଼ିଟିଂ ହେଉଛି। ବାহ ଭାଇ, ଦେଖିପାରୁଥିବେ କେଉଁ ଟାଇପ୍ର ଏଡ଼ିଟିଂ ହେଉଛି ଏଆଇ ଟୁଲ୍ରେ। ଭାଇ, ବିଶ୍ୱାସ କରିହେବନି ଯେ ଏଇଟା ଏଡ଼ିଟିଂ ବୋଲି। ତ ଆହୁରି ବି କେତେଟା ଅଛି, ଦେଖନ୍ତୁ, ବହୁତ ଟାଇପ୍ର ଦେଇଛି। ବାহ ଭାଇ, ମାନେ ପୁରା ରିଅଲ୍ ଲାଗୁଛି। ଏଇଟା କେହି କହିପାରିବେନି ଯେ ଏଇଟା ଏଡ଼ିଟିଂ ବୋଲି। ତ ଏଠି ଆହୁରି ବି ଦେଖନ୍ତୁ, ମୋର୍ ଅପସନ୍ ଅଛି। ଏଠି କ୍ଲିକ୍ କରିକି ଆହୁରି ବି ଏମିତି ଚେଞ୍ଜ କରିକି ଦେଖିପାରିବେ। ତ ଏମିତି କଲା ପରେ, ଏଡ଼ିଟିଂ କଲା ପରେ ଏଠି ଦେଖନ୍ତୁ, ଉପରେ ଥ୍ରୀ ଡଟ୍ସ ଅଛି। ତ ରାଇଟ୍ ସାଇଡ଼୍ରେ ଏଠି କ୍ଲିକ୍ କରିକି ଦେଖନ୍ତୁ, ଡାଉନଲୋଡ଼୍ ବି କରିପାରିବେ। ତ ମୁଁ ଏବେ ଏଇଟା ଡାଉନଲୋଡ଼୍ କରିବିନି, ତ ଆହୁରି କିଛି ଏଡ଼ିଟ୍ କରିକି ଦେଖାଉଛି। ଆପଣ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ଏଡ଼ିଟିଂ କରିକି ଦେଖାଉଛି। ତ ଏବେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା। ଏବେ ସାର୍ଟ ଚେଞ୍ଜ କଲେ, ତ ଏବେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ଦେଖିବା। ତ ଏଠି ଦେଖନ୍ତୁ, ଏଠି ଯେଉଁ ତଳେ ଯେଉଁ ଅପସନ୍ଟା, ଟୁଲ୍ଟା ଅଛି, ସେଇଟା ହେଉଛି ରିମୁଭ୍ ଟୁଲ୍। ସେଇଠି ବି କରିପାରିବେ। ନହେଲେ ଡାଇରେକ୍ଟ ଦେଖନ୍ତୁ, ତଳେ ଯେଉଁ ପାଞ୍ଚଟା ଟୁଲ୍ ଅଛି, ସେଇଥିରେ ଯେଉଁ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ତ ସେଠି ବି କ୍ଲିକ୍ କଲେ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ଯେଉଁଟା ରିମୁଭ୍ ହେଇଯିବ। ଏଇଟା ଟୋଟାଲ୍ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଗଲା। ଆଉ ଏଇଟା କ୍ଲିକ୍ କଲେ ଯେତିକି ଆପଣଙ୍କ ଦରକାର ବ୍ୟାକଗ୍ରାଉଣ୍ଡ, ତ ସେତିକି କରିପାରିବେ। ସେ ଯେଉଁ ସାଇଡ଼୍ ଲେଫ୍ଟ ସାଇଡ଼୍ ଯେଉଁଟା ଅଛି, ସେ ଟୁଲ୍ଟା କ୍ଲିକ୍ କରିକି ଯେତିକି ଆପଣଙ୍କୁ ଦରକାର ରିମୁଭ୍ କରିବା ପାଇଁ, ସେତିକି କରିପାରିବେ। ଆଉ ଯେଉଁ ତଳେ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ସେଠି କ୍ଲିକ୍ କଲେ ଟୋଟାଲ୍ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ତ ବୁଝିପାରିଲେ ନା? ତ ଏବେ ଏଠି ଦେଖିବା, ଉପର ଟୁଲ୍ଟା ଯେଉଁ ଅଛି ସେଇଟା କ୍ଲିକ୍, ଏଇଟା ଟୋଟାଲ୍ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଗଲା। ଆଉ ଏଇଟା କ୍ଲିକ୍ କଲେ ଯେତିକି ଆପଣଙ୍କ ଦରକାର ବ୍ୟାକଗ୍ରାଉଣ୍ଡ, ତ ସେତିକି କରିପାରିବେ। ସେ ଯେଉଁ ସାଇଡ଼୍ ଲେଫ୍ଟ ସାଇଡ଼୍ ଯେଉଁଟା ଅଛି, ସେ ଟୁଲ୍ଟା କ୍ଲିକ୍ କରିକି ଯେତିକି ଆପଣଙ୍କୁ ଦରକାର ରିମୁଭ୍ କରିବା ପାଇଁ, ସେତିକି କରିପାରିବେ। ଆଉ ଯେଉଁ ତଳେ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ସେଠି କ୍ଲିକ୍ କଲେ ଟୋଟାଲ୍ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ତ ବୁଝିପାରିଲେ ନା? ତ ଏବେ ଏଠି ଦେଖିବା, ଉପର ଟୁଲ୍ଟା ଯେଉଁ ଅଛି ସେଇଟା କ୍ଲିକ୍ କରିକି ଏଠି ଦେଖିବା, କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ପାଇଁ ଟାଇପ୍ କରିବା। ତ ଏବେ ମୁଁ ଟାଇପ୍ କରୁଛି। ତ ଏଇ ଟାଇପ୍ର କିଛି ବି ଟାଇପ୍ କରିକି ଦେଖନ୍ତୁ, ଟ୍ରାଏ କରନ୍ତୁ, ଦେଖିବ କେଉଁ ଟାଇପ୍ର ଏଡ଼ିଟିଂ ହେଉଛି। ତ ଏବେ ମୁଁ ଏଠି ଲେଖିଲି ହାଉସ୍ ଇନ୍ ବ୍ୟାକଗ୍ରାଉଣ୍ଡ। ତ ଦେଖିବା ଜେନେରେଟ୍ରେ କ୍ଲିକ୍ କରିକି। ଭାଇ, ସତରେ ଜବରଦସ୍ତ ଏଡ଼ିଟିଂ ଏଥିରେ ହେଉଛି ଏଆଇ ଟୁଲ୍ରେ। ଭାଇ, ବିଶ୍ୱାସ କରିହେବନି, ଏତେ ରିଅଲିଷ୍ଟିକ୍ ଲାଗୁଛି। ଦେଖନ୍ତୁ ଭାଇ, ମାନେ ଏଡ଼ିଟିଂ କଲେ ବି ଏତେ ଭଲସେ ଏଡ଼ିଟିଂ ହୁଏନି ଭାଇ, ଏଠି ଗୋଟେ କ୍ଲିକ୍ରେ ହେଇଯାଉଛି। ଭାଇ, ମାନିବାକୁ ପଡ଼ିବ ଏଆଇ ଟୁଲ୍ସ। ଆଉ ଏଇଟା ବି ଟୋଟାଲି ଫ୍ରି, ଟୋଟାଲି ଫ୍ରିରେ କରିପାରିବେ। ଦେଖନ୍ତୁ, ବହୁତ ଟାଇପ୍ର ବି ଏଠି ଦିଏ। ଦେଖନ୍ତୁ, ମାନେ ଟୋଟାଲ ରିଅଲିଷ୍ଟିକ୍ ଲାଗୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆମର ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ।